ରେଳ ଯାତ୍ରୀଙ୍କ ପାଇଁ ଆସିଛି ଖୁସି ଖବର। କାହିଁକି ନା ଏବେ ଖାଦ୍ୟ ମିଳିବ ମାତ୍ର 20 ଟଙ୍କାରେ, ଆଉ ପାଣି ମିଳିବ କେବଳ 3 ଟଙ୍କାରେ। ତେବେ ଦେଶରେ ଦୂର ଯାତ୍ରା କରିବା ପାଇଁ ଏକ ସାଧାରଣ ଲୋକ ସହଜ ଉପାୟ ଭାବେ ରେଳ ଯାତ୍ରାକୁ ବାଛିଥାଏ। ତେଣୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନ୍ ଯୋଗେ ବିଭିନ୍ନ ସ୍ଥାନକୁ ଯାତ୍ରା କରିଥାନ୍ତି। ହେଲେ ଜେନେରାଲ ବଗିରେ ଯାଉଥିବା ଯାତ୍ରୀମାନେ ଟିକେ କଷ୍ଟ ଭୋଗିଥାନ୍ତି। ଏପରିକି ଖାଦ୍ୟ ଓ ପାଣି ପିଇବା ପାଇଁ ମଧ୍ୟ ସେମାନେ ସୁବିଧା ପାଇନଥାନ୍ତି। ସେଥିପାଇଁ ଏହାକୁ ଦୃଷ୍ଟିରେ ରଖି ରେଳବାଇ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ସେହିଭଳି ସାଧାରଣ ବର୍ଗରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ପଶ୍ଚିମ ରେଳବାଇ ଶସ୍ତା ଭୋଜନ ଏବଂ ପାନୀୟ ଉପଲବ୍ଧ କରିବା ଆରମ୍ଭ କରିଛନ୍ତି। ତେବେ ଏହି ନୂଆ ପ୍ରୟାସ ଜରିଆରେ ଦ୍ୱିତୀୟ ଶ୍ରେଣୀ ବଗିର ସାମ୍ନାରେ ଏକ କାଉଣ୍ଟର ଲଗାଯାଇଛି ଏବଂ ଯାତ୍ରୀମାନଙ୍କୁ କମ୍ ଦାମରେ ଖାଦ୍ୟ ଓ ଜଳଖିଆ ଉପଲବ୍ଧ କରାଯାଉଛି। ସେପଟେ ଏହି କାଉଣ୍ଟରରେ ମିଳୁଥିବା ଖାଦ୍ୟ ଆଇଆର୍ସିଟିସିର ଜଳପାନ କକ୍ଷ ଏବଂ ଜନ ଆହାର କେନ୍ଦ୍ରରୁ ଲୋକଙ୍କୁ ପ୍ରଦାନ କରାଯାଉଛି। ଅନ୍ୟପଟେ ଏହି କାଉଣ୍ଟରରେ ଉପଲବ୍ଧ ଖାଦ୍ୟକୁ ଦୁଇଟି ବିଭାଗରେ ବିଭକ୍ତ କରାଯାଇଛି, ଯାହାକି ଗୋଟିଏ ପ୍ରକାରରେ 20 ଟଙ୍କାରେ ଆଳୁ ତରକାରୀ ସହ ଆଚାର ଏବଂ ପୁରୀ ଦିଆଯାଉଛି। ସେହିଭଳି ଦ୍ୱିତୀୟ ପ୍ରକାର ଖାଦ୍ୟର ଦାମ ରହିଛି 50 ଟଙ୍କା, ଯେଉଁଥିରେ ଯାତ୍ରୀମାନଙ୍କୁ ଭାତ, ରାଜମା, ଖେଚୁଡ଼ି, ପାଓଭାଜି ଏବଂ ମସଲା ଦୋସା ଉପଲବ୍ଧ କରାଯାଉଛି, ଯାହାକି ଗରିବ ଶ୍ରେଣୀର ଲୋକମାନେ ମଧ୍ୟ ଏହି ଖାଦ୍ୟ ପାଇ ଉପକୃତ ହୋଇପାରିବେ। ତେବେ ଯାହା ସୂଚନା ରହିଛି, ବର୍ତ୍ତମାନ ଦେଶର ମୋଟ 51ଟି ଷ୍ଟେସନରେ ଏହି ସେବାକୁ ଉପଲବ୍ଧ କରାଯାଉଛି।